ହେବିଲୋ ହେବିଲୋ ହେବିଲୋ, album queen, album queen, album queen. ମୁଁ ହେବିଲୋ ହେବିଲୋ ହେବିଲୋ, ଆଲବମ୍ କୁଇନ୍, ଆଲବମ୍ କୁଇନ୍।
ଇସି, ଦେଖ ତାକୁ, ଆଲବମ୍ କୁଇନ୍ ହବ କାଳେ। ଶଳା, ୟାକୁ ଗାଁର ଦାସକାଠିଆରେ କିଏ ନେବେ ନା ଆଗେ? ଆମ ଗାଁର ହାଡ଼ୁ, ସେ ରାମଲୀଳାରେ ସୁପର୍ଣ୍ଣରେଖା ଯେଉଁ ରୋଲ୍ କରୁଥିଲା, ଶଳା ୟାଠୁ ବି ସୁନ୍ଦର ଦିଶୁଥିଲା। ଛି ଛି ଛି, ଲାଜ ଟିକେ ନାହିଁ।
ଆରେ, ତମେ ଆସିଗଲ? ଆସ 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 ଆସ। ମୁଁ ତ ତମକୁ ଅପେକ୍ଷା କରିଥିଲି। ଆଉ ଆଜି ମୋର ବହୁତ କାମ, ହେଲେ ଗୋଟେ କଥା ପଚାରିବି, କହିବ?
ମଲା ମଣିଷ, କ'ଣ ପଚାରିବ କେଜାଣି ଇଏ।
ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଅ?
ମୁଁ?
କୁହ ନା।
ଓହୋ ଧନ, ଏକୁ ଛାଡ଼ିକି ଆଉ ଯାହା ପଚାରିବା କଥା ପଚାର।
ତା ମାନେ ତମକୁ ମତେ ଭଲ ପାଅନି?
ଓହୋ, କିଏ କହିଲା ଭଲ ପାଉନି ବା? ତମେ ହଉଛ ମୋ ଲୋଟଣୀ ପାରା, ମୋ ହୃଦୟର ପସରା। ତମେ ହଉଛ ଗୋଟା କୋଇଲାରେ, ଏ ଯୋଉ ଗୋଟା ଚାଉଳରେ ଗଢ଼ା। ତମକୁ ଛାଡ଼ି ମୁଁ କ'ଣ ବଞ୍ଚିପାରିବି? ଏ ଦୁନିଆକୁ ମୁଁ ଜନ୍ମ ନେଇଛି କେବଳ ତମରି ପାଇଁ। ଆଉ ପୁଣି ତମ ବାପା ମା ତମ ନାଁ ଦେଇଛନ୍ତି ଐଶ୍ୱର୍ଯ୍ୟା। ୟା ବାପା ମାଆଙ୍କୁ କନଫିଡେନ୍ସକୁ ମାନିବାକୁ ପଡ଼ିବ ନା, ପୁଣି ଯେମିତି ଐଶ୍ୱର୍ଯ୍ୟା।
ଆକ୍ଚୁଆଲି ରାଇଟ୍, ତମେ ନା ଭାରି ଲକି। ମୋ ମମି ତମକୁ ଜ୍ୱାଇଁ କରିବେ ବୋଲି ଜିଦ୍ଦି କଲେ ବୋଲି ନା, ନହେଲେ ମୋ ପଛରେ କେତେ ଟୋକା ପଡ଼ିଥିଲେ। ଓ ମାଇ ଗଡ୍, ଇଞ୍ଜିନିୟର, ଡକ୍ଟର, ସେ ପୁଣି ଆମେରିକା ବାଲା। ତୁମେ ଜାଣିନ, ମୋ ବ୍ୟୁଟି ଟିକେ ଅଲଗା ପ୍ରକାର ତ।
ହେ ପ୍ରଭୁ, ପ୍ରଭୁ ହେ, ମାରିବାକୁ ମୁଁ ହିଁ ମିଳିଥିଲି, ୟାକୁ ମୋରି ଭାଗ୍ୟରେ ଜୁଟେଇଲ। ପୂର୍ବ ଜନ୍ମରେ କ'ଣ ଗୋରୁ ମାରିଥିଲି, ଏତେ ବଡ଼ ଦଣ୍ଡ ଦଉଛ।
ଏଇ, କ'ଣ ଏମିତି ମହୁମାଛି ଭଳିଆ ଗୁଣୁଗୁଣୁ ହଉଛ?
ଆଲୋ ନାଇଁ ଲୋ, ତୋ ପରି ଗୋଲାପ ଫୁଲ ଯୋଉଠି ଥିବେ, ସେଠି ମୋ ପରି ମହୁମାଛି ତ ଗୁଣୁଗୁଣୁ ହେବେ। ସତରେ ତତେ ଭାଇ ମୁଁ ବହୁତ ଲକି, ବହୁତ ଲକି ମୁଁ। ହେ ତରିକି ଭାଗ୍ୟ ତ ଗୋଟେ ମୋର, ତା ମା ମୋର କି ନା।
ତମକୁ ଗୋଟେ କଥା କହିବା ଭୁଲିଗଲି।
ହଁ।
ଟିକେ ରୁହ, ଆଉ ମୁଁ ଆସୁଛି, କୁଆଡ଼େ ଯିବନି, ଆସୁଛି।
ଆ ତରିକି ସିଏ ଅନଲାଇନ୍ ସପିଂରୁ କ'ଣ ମଗେଇଥିବ ଆଉ, ଶାଢ଼ୀ କି ନେକଲେସ୍ କି କ'ଣ ମଗେଇଥିବ ଆଉ। ଏଇ ଯେଉଁ ଆମାଜନ୍ ଆସୁଛି, ଫ୍ଲିପକାର୍ଟ ଆସୁଛି, ସ୍ନାପଡିଲ୍ ଆସୁଛି, ସେଇଥିରୁ କ'ଣ ମଗେଇଥିବ ଆଉ। ସେ ଭାବିଛି ପଇସାଟା ବରଗଛରେ ଓହଳ ନା, ଯାଇକି ତୋଳି ଆଣିବ ଆଉ। ଯାହା ଶଳା ଯାହା କରୁଛି କରୁ। ହେ ତେରିକି ପୁରା ବର୍ବାଦ କରିକି ମୋତେ ଛାଡ଼ିବ। ଛାଡ଼, ଯାହା ମୋ ଭାଗ୍ୟରେ ଥିବ, ଆଉ କ'ଣ କରିବା। ପରିସ୍ଥିତି।
ଏ ଦେଖ ଦେଖ, ଫେସବୁକରେ କ'ଣ ନ୍ୟୁଜ୍ ବାହାରିଛି। ଏ ଲୋକଟା ଜହ୍ନରେ ତା ସ୍ତ୍ରୀକୁ ଜାଗା କିଣି ଦେଇଛି। ମୋ ପାଇଁ ଗୋଟେ ପ୍ଲଟ୍ ବୁକ୍ କରୁନ। ଦେଖ, ମୁଁ ମିଛ କହୁନି, ବିଲ୍ଡର ନାଁ ବି ଦେଇଛି, ନମ୍ବର ବି ଦେଇଛି, ଦେଖ।
କ'ଣ? ଆଜି ହିଁ ଜହ୍ନରେ ଜାଗା କିଣନ୍ତୁ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ।
ଚାଲ ନା, ଆମର ବି ଗୋଟେ ପ୍ଲଟ୍ କିଣିବା।
ଶଳା, ଏଠି ଭୁବନେଶ୍ୱରରେ ଜାଗା କିଣିବାକୁ ପଇସା ଖଣ୍ଡେ ନାହିଁ, ଯାଇକି ଜହ୍ନରେ ଜାଗା କିଣିବୁ? ଛି ଛି ଛି, ଲାଜ ଲାଗୁନି ତତେ? ମଝିରେ ଗୋଟେ ଗୀତ ବାହାରିଥିଲା, ଜହ୍ନ ରାଇଜରେ ଜାଗାଟେ କିଣିଛି।
ଲା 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 ଲା।
ସବୁ ତୋର ମତି ଗତି ଭ୍ରମ ହେଇଗଲେଣି। ଖାଲି ସେ ସୋସିଆଲ ମିଡ଼ିଆ ଦେଖି ତୋ ମୁଣ୍ଡ ଖରାପ ହେଇଗଲେଣି। ଇଏ ସବୁ ତତେ ଭୁଆଁ ବନଉଛନ୍ତି। ତାଠୁ ଭଲ ତୁ ଗୋଟେ କାମ କର, ଶନିରେ ନହେଲେ ବୃହସ୍ପତିରେ ଜାଗା କିଣି। ଯଦି ଜହ୍ନରେ ଜାଗା କିଣିବୁ, ସେଠି ସଦାବେଳେ ପାଇଁ ଅମାବାସ୍ୟା ରହିବ, କେବଳ ତୋରି ପାଇଁ।
ତା ମାନେ ମୁଁ କ'ଣ ଜହ୍ନରେ କଳା ଦାଗ?
ତୁ କଳା ଦାଗ ନୁହଁ ଲୋ, ତୁ ହଉଛୁ ଗୋଟେ କଳା ପରଦା, କଳା ହାଣ୍ଡି, କଳା କାଠ, କଳା ପାହାଡ଼। ତୁ ହଉଛୁ ଗୋଟେ କଳା କିଚିମିଚା, ତା ମା ମରୁ।
ଆଉ କ'ଣ ନା, ଆମ କଲୋନୀରେ ଦେଖିଲ ମୋଠୁ ସୁନ୍ଦର କିଏ ଅଛି? ସାହୁ ବାବୁ ତ କୁହନ୍ତି, ମ୍ୟାଡ଼ାମ, ତମେ ଏତେ ମେଣ୍ଟେନ୍ କେମିତି କରୁଛ? ଆଉ ଯୋଉ ପଣ୍ଡା ବାବୁ, ସିଏ ତ ମତେ ଐଶ୍ୱର୍ଯ୍ୟା ରାୟ ଡାକନ୍ତି।
ସେଇ ପଣ୍ଡାର ଏବେ ଆଖିରେ ମୋତିଆ ବିନ୍ଦୁ ଅପରେସନ ହେଇଥିଲା। ସେ ଶଳା କିଛି ଜାଣିନି। ସେ ଜାଣିବା ଦରକାର ଯେ ଆମାଜନ ଜଙ୍ଗଲରେ ଥିବା ବଣ ମଣିଷ ଆଉ ତୋ ଭଳିଆ ମଣିଷ ଭିତରେ ଫରକ କ'ଣ।
କ'ଣ କହିଲ, କ'ଣ କହିଲ? ମୁଁ ତମକୁ ବଣ ମଣିଷ ଭଳିଆ ଦିଶୁଛି? ହଁ, କହିବନି ଆଉ କ'ଣ? ତମେ ତ ମତେ ଆଗ ଭଳିଆ ଭଲ ପାଉନ ନା, ଆଉ ମୁଁ ବଣ ମଣିଷ ଭଳିଆ ଦିଶୁଛି। କହିଥିଲେ ରାଣୀ କରି ରଖିବି, ରାଣୀ ନା, ମୁଁ ଏଠି ଚାକରାଣୀ ହେଇଗଲିଣି ବା। ଦେଖିଲ ସେ ମିଶ୍ର ବାବୁଙ୍କ ସ୍ତ୍ରୀକୁ, ବୁଢ଼ୀ କାଳେ ନଥ ଲଗେଇ ବୁଲୁଛି। ତମ ଭଳିଆ ସ୍ୱାମୀ।
ହେ, ଚୁପ୍ କର। କାହିଁ ସେ ଫଟା ରେଡ଼ିଓ ଭଳିଆ ଖାଲି ଗଜର ଗଜର ହଉଛ?
ମୁଁ କିଛି ଶୁଣିବିନି, କହିଦଉଛି।
ସେ ସାମାନ୍ୟ ଲୋକଟା ହେଇକି ତା ସ୍ତ୍ରୀକୁ ଜହ୍ନରେ ଜାଗା କିଣିଦେଲା। ତମେ ଗୋଟେ ଏତେ ବଡ଼ ଅଫିସର ହେଇଛ, ମୋ ପାଇଁ ଏତିକି କରିଦେବନି? ଆଉ ତମେ ଯଦି ଜାଗା କିଣିଦେବନି, କହିଦଉଛି, ମୁଁ ମୋ ମମି ଡାଡିଙ୍କୁ ଡାକିବି, ହେଲା?
ହାଁ? ତମେ ତମ ମମି ଡାଡିକି ଡାକିବ? ତାମାନେ ତମେ ଏଠୁ ପଳେଇବ? ହେ ଜଗନ୍ନାଥ, ତମେ ହିଁ କୃପା ସିନ୍ଧୁ, ତମେ ହିଁ ବିପଦ ବେଳର ବନ୍ଧୁ। କୋଟି କୋଟି ପ୍ରଣାମ ଜଗନ୍ନାଥ।
ଏତେ ଆଉ ଖୁସି ହଉନି ମ। ମୁଁ ବାପ ଘରକୁ ଯାଉନି, ତମେ ମାମୁଁ ଘରକୁ ଯିବ।
ମାମୁଁ ଘରକୁ ମାନେ?
ମାନେ ଯୌତୁକ ନିର୍ଯାତନା ପାଇଁ ମୁଁ ତମ ନାଁରେ କେସ୍ କରିବି, ହେଲେ ତମେ ଥାନାକୁ ଯିବ, ସେଇ ମାମୁଁ ଘର।
ହ୍ୟାଲୋ, ଏଇ ତୋ ମୁହଁରେ ଟିକେ ଲାଜ ସରମ ଅଛି ନା ତାକୁ ପୋଡ଼ିକି ଖାଇସାରିଲୁଣୁ? ଯୌତୁକ ଶଳା ଶ୍ୱଶୁର ବୁଢ଼ା ଗୋଟେ ଫ୍ରିଜ୍ ଦେଇଥିଲା ଯେ ଚଉଠି ରାତି ଦିନ ତାକୁ ବରଫ କଲି, ଆଜି ପର୍ଯ୍ୟନ୍ତ ବରଫ ହେଇନି। ଗୋଟେ କାର୍ ଦେଇଛି ଯେ ତା ଦେହରେ ଷ୍ଟେରିଂ ନାହିଁ, ଗିଅର ନାହିଁ। ଗୋଟେ ଝିଅ ଗୋଟେ ଦେଇଛି ଯେ ସେକେଣ୍ଡ ହ୍ୟାଣ୍ଡ।
ମୁଁ ସେକେଣ୍ଡ ହ୍ୟାଣ୍ଡ? ମୁଁ ସେକେଣ୍ଡ ହ୍ୟାଣ୍ଡ? ତମକୁ ବାହା ହେଇକି ଓଲଟା ମୋ ଜୀବନ ନଷ୍ଟ ହେଇଗଲା, ପୁଣି ମୁଁ ସେକେଣ୍ଡ ହ୍ୟାଣ୍ଡ ହେଇଗଲି।
ଏ ମୋ ଧନ, ମୋ ଗେଲୁ, ଶୁଣୁ ବାବା, ଏ ଧନ, ଏଠି ଚୁପ୍ ରହ, ଚୁପ୍ ରହ, ମୁଁ କହୁଛି, ତୁ ଚୁପ୍ ରହ। ମୋ ଧନ ପୁରା ଶୁଣୁ। କିଏ କହିଲା ତ କାଲି? ତୁ ହଉଛି ମୁଁ କହିଲି, ତୁ ବ୍ୟସ୍ତ ହନା। ତୁ ଜହ୍ନ କ'ଣ, ଯୋଉଠି କହିବୁ ମୁଁ ତ ସେଇଠି ଜାଗା ଦେବି, ସେ ଜହ୍ନରେ ହେଉ କି ଯୋଉଠି ହଉ। ପ୍ଲିଜ୍ ମୋ ଧନ, କାନ୍ଦନା, କାନ୍ଦନା। ଓହୋ, ଇଏ ମାଇକିନା ଆଉ ରଖେଇ ଥୋଇଦବନି।
ओ ओ ओ चांद छुपा बादल में, शर्मा के मेरी जान।
ଛାଡ଼ନ୍ତୁ, କିଏ ଦେଖି ନେବ।
ନାଇଁ ଚାନ୍ଦିନୀ, କେହି ଦେଖିବେନି ଏଠି ତ। ତମେ ଆଉ ମୁଁ, ଆଉ ମୁଁ ଆଉ ତମେ। ତମେ ମତେ ଦେଖିବ, ମୁଁ ତମକୁ ଦେଖିବି। ଏଠି ଦେଖିଲା ବାଲା ଆଉ କେହି ନାହାନ୍ତିନି। चांदनी रात है, तू मेरी साथ है, तो डरने की क्या बात है। ପବନକୁ ବି ଆସିବାକୁ ଦେବିନି ଚାନ୍ଦିନୀ। ଗଲା ଇଏ ଅକାଳ କୁଷ୍ମାଣ୍ଡ ବଜ୍ର ଷଣ୍ଢ ପୁରାଇ ଦେଲୁ, ପବନ ପଶି ଆସିଲା, ଗଲା, ବେକାର ହେଇଗଲା। ଆରେ ଆଉ 5 ମିନିଟ୍ ଅପେକ୍ଷା କରିଥିଲେ କ'ଣ ହେଇନଥାନ୍ତା? ଇଏ ଚାନ୍ଦିନୀ, ଗୋଟେ କାମ କର, ତମେ ଟିକେ ଦେଖ କିଏ ଆସିଛି। ଚାଲ ଚାଲ। ମୋ ଚାନ୍ଦିନୀର କି ବୁଦ୍ଧି!
ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ମ୍ୟାମ୍, ଆସନ୍ତୁ, ଆସନ୍ତୁ ନା ସାର୍, ଆସନ୍ତୁ, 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 ଆସନ୍ତୁ।
ଏଇଠି କ'ଣ ଦିଆ ହୁଏ?
ହଁ ମ୍ୟାମ୍, ଆମେ ଦଉଛୁ ନା।
ତାହେଲେ ଦିଅନ୍ତୁ।
ହଁ, କାହିଁ ଏମିତି ହଉଛୁ?
ଓହୋ ସାର୍, ଆପଣ ବୁଝିପାରୁନାହାନ୍ତି, ଆମେ ଜହ୍ନରେ ଜାଗା ଦଉଛୁ।
ଓହୋ, ଜହ୍ନ। ଚାଲନ୍ତୁ, ଚାଲନ୍ତୁ।
କ'ଣ କହିଲେ ରିମା ମ୍ୟାଡ଼ାମ୍? ଜାଗା ବୁକିଂ? ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଜମା ଟେନସନ୍ ନିଅନ୍ତୁ। ଶୁଣନ୍ତୁ, ମୋ ପାଖରେ ଜାଗା ମାନେ ହାଉ ହାଉ। ଆପଣ ଭାବନ୍ତୁ, ଏଠି ମାନେ ସବୁ ପ୍ରକାର ଜାଗା ଅଛି। ମଙ୍ଗଳ ଗ୍ରହ, ଚନ୍ଦ୍ର ଗ୍ରହ, ଯେଉଁ ଗ୍ରହ ଚାହିଁବେ ମୁଁ ନେଇକି ତୁମକୁ ଜୁଟେଇ ଦେବି। ଜାଗା ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଗୋଟେ କଥା ମୁଁ ମାନେ ଭେରି ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲିଗଲି। ସେଇଟା ହେଉଛି, ଯଦି ଆପଣ ଗୋଟିଏ ଜାଗା କିଣିବେ, ବର୍ଷକ ପରେ ତା ଦାମ କେତେ କହିଲେ କେତେ ହେଇଥିବ? କହିବି, କହିବି, ପୁରା ବାଗେଇ କହୁଛି, ପୁରା ପୁରି କୋଟିଏ ଟଙ୍କା। ହଁ।
ସାର୍।
ଏତେ।
ସାର୍।
ଆଁ?
ସତରେ ନା କ'ଣ?
ଇଏ ମୋ ଚାନ୍ଦି ରାଣ ଖାଇକି କହୁଛି। ଏ ଆପଣ ବସନ୍ତୁ, ବସନ୍ତୁ। ଇଏ ରିମା ମ୍ୟାଡ଼ାମ୍, ଆପଣ ଫୋନ୍ ରଖନ୍ତୁ, ମୋ ପାଖକୁ ଗୋଟେ ନୂଆ କ୍ଲାଇଣ୍ଟ ଆସିଛନ୍ତି। ହଁ, ଇଏ ବୁଝିଲା ଆଜ୍ଞା, ଏ ଟିକେ ପୂର୍ବରୁ ମୁଁ ନାସା ସାଙ୍ଗରେ କଥା ହେଉଛି। ତାଙ୍କର କୁଆଡ଼େ ଗୋବର ଦରକାର, ଗାଈର ଗୋବର ଖତ କରିବା ପାଇଁ, ବୁଝିଲେ? ଏଠି ଜାଗା କେଉଁ ଜାଗାଟା ନେବେ ମୋତେ କୁହନ୍ତୁ, ମୁଁ ଟିକେ ବୁକ୍ କରିଦେବି। ଆଉ ଗୋଟେ କଥା, ଭାରି ଇମ୍ପୋର୍ଟାଣ୍ଟ କଥାଟା ଭୁଲି ଯାଇଛି କହିବାକୁ। ମାନେ ମୁଁ ଏବେ ଜହ୍ନ ରାଇଜରେ ମୁଁ ଚାଷ କରୁଛି। ଚାଷ ମାନେ କି ଚାଷ କହିଲେ? କୋବି, କୋବି, ଫୁଲକୋବି।
ଆଚ୍ଛା ଆଚ୍ଛା।
ବିଶ୍ୱାସ କରିବେନି ଆଜ୍ଞା, ଆପଣଙ୍କୁ ମିଛ ମତେ ସତ, ମାନେ କୋବି ହଉଛି ଏଇ ସାଇଜର, ମାନେ ହାତୀ ମୁଣ୍ଡ କିନ୍ତୁ ହାତୀ ହାତୀ।
ଆଜ୍ଞା ଆଜ୍ଞା, ଦେଖିଛି।
ଓହୋ ଚାନ୍ଦିନୀ, ତମେ ଭାରି ସିଲି, ସବୁବେଳେ ଚୋରି କଥାବାର୍ତ୍ତା କରୁଛ। ଟିକେ ରୁହ। ଏଇ କୋଉଠି ଥିଲି?
ଆପଣ ଥିଲେ ଯୋଉ କ'ଣ ସେଟା, ହାତୀ ମୁଣ୍ଡ କୋବି।
ହାତୀ କୋବି ମୁଣ୍ଡ। ଆଉ ଗୋଟେ କଥା ଅଛି ଇଏ ମୂଳା, ମୂଳା ଦେଖିନି ମୂଳା?
ହଁ, ମୂଳା।
ଯେଠି ମୂଳା ଫଳୁଛି ହାତୀ ଶୁଣ୍ଢ ସାଇଜର, ପୁରା ଲମ୍ବା ଲମ୍ବା, ମାନେ ଫାଳେ ଖାଇବେ କାଟିକି, ମାନେ ଖାଇପାରିବେ ନାହିଁ, ହାଲିଆ ହେଇଯିବେ ଆଉ।
ହାତୀର?
ହାତୀର ନୁହଁ।
ଆଉ?
ଆରେ ମୂଳା, ମୂଳାର, ମୂଳାର।
ଆଚ୍ଛା ଆଚ୍ଛା, ମୂଳା।
ଏଇଟା ବହୁତ ବଢ଼ିଆ। କୁହନ୍ତୁ, କ'ଣଟା ନେବେ?
ସାର୍, ସାର୍, ଜଲ୍ଦି ବୁକିଂ କରିନିଅନ୍ତୁ, ନହେଲେ ଆପଣ ହଇରାଣ ହେବେ। ଭାବିଲେ, ଏମିତି ଅପରଚ୍ୟୁନିଟି କେବେ ହେଲେ ମିଳିବନି। ଭାବନ୍ତୁ, ପୃଥିବୀରେ ଯଦି ଆଟମ୍ ବମ୍ ଗୋଟେ ପଡ଼ିଯାଏ, ଚାଇନା ବାଲାଙ୍କର ଯେମିତି ଗତିବିଧି ହେଲାଣି, କେବେ ନା କେବେ ଯୁଦ୍ଧ ହେବ। କୁହନ୍ତୁ, ଯଦି ଆପଣ ଗୋଟେ ଜହ୍ନରେ ଗୋଟେ ଜାଗା କିଣି ଦେଇଥିବେ, ଆପଣଙ୍କୁ କେତେ ଲାଭଦାୟକ ହେବ? ସେଫ୍ଟି ରହିବେ କି ନାହିଁ କହିଲେ?
ଇଏ ବୁଝିଲେ ସାର୍, ମୋ ଚାନ୍ଦିନୀର କି ବୁଦ୍ଧି! ଠିକ୍ କଥା ଟିକେ କହିଛି। ଆପଣଙ୍କୁ ଯେଉଁ ଉଦ୍ଦେଶ୍ୟ କହିଛି, ଠିକ୍ କଥା କହିଛି, ଆପଣଙ୍କ ଭଲ ପାଇଁ କହିଛି। ଆଉ ଗୋଟେ କଥା ସେ କହିବାକୁ ଭୁଲି ଯାଇଛି। ଯଦି ଆପଣ ସେଠି ଜାଗା କରିକି ରହିବେ, ଆପଣଙ୍କୁ କିଛି ଟେନସନ୍ ନାହିଁ। ନା ସେଠି ଅଛି ଲକଡାଉନ୍, ନା ଅଛି ସେଠି ସଟଡାଉନ୍। ବୁଝିଲେ? ଆପଣ ଆଉ ମ୍ୟାଡ଼ାମ, ମ୍ୟାଡ଼ାମ ଆଉ ଆପଣ, ଦି ଜଣଙ୍କ ଭିତରେ ପୁରା ସଟର ରହିବ ଡାଉନ୍।
ହଁ, ଆମେ ବି କିଣିବା।
ହଁ, ସିଓର।
ବୁଝିଲେ ଆଜ୍ଞା, ସେଠି ତିନି ପ୍ରକାର ପ୍ଲଟ୍ ଅଛି। ନମ୍ବର 1 ପ୍ଲଟ୍ ହେଉଛି ମଲ୍ଲିକା ସେରାବତ ଭିଲା। ସେଠି ଖୋଲା ଆଉ ମେଲା। ଆଉ ଦେଖିବେ ଆଜ୍ଞା, ସେଠି ପୁରା ମାନେ ସେକ୍ସି ସେକ୍ସି ହଟ୍ ହଟ୍ ପୁରା ଲେଡି ପୁରା। ସେଠି ଯାଆନ୍ତୁ, ଦେଖିବେ ଆପଣଙ୍କ ମନଟା ନା ପୁରା ଲଣ୍ଡନ ଲଣ୍ଡନ ହେଇଯିବ। ବୁଝିଲେ ଆଜ୍ଞା, ସେକେଣ୍ଡ ନମ୍ବର ଯେଉଁ ପ୍ଲଟ୍ଟା ଅଛି, ସେ ପ୍ଲଟ୍ ନାଁ କ'ଣ କହିଲେ? କ୍ୟାଟ୍ରିନା କ୍ୟାପ୍ ଭିଲା। ସେଠି ଆଜ୍ଞା ପୁରାପୁରି ଦେଶୀ, ମାନେ ଫୁଲ୍ ଦେଶୀ, ପୁରା ମାନେ ମାଲ ମହୁ, ପୁରାପୁରି କ୍ୱାଲିଟି। ସାଙ୍ଗରେ ନେଇକି ଯିବେ ବାଲିଟି ଆଉ ଗୋଟେ ଟର୍କିସି।
କ'ଣ ପାଇଁ?
କାହିଁ କହିଲେ, ସେଠିକି ଯିବେ ମାନେ ପୁରା ଆପଣ ମାନେ ପୁରା ଝାଳ ନାଳ ଆଣ୍ଠୁ ହେଇଯିବେ। ହଁ, ପୋଛାପୋଛି କରିବାକୁ। ଆଉ ଥାର୍ଡ଼ ନମ୍ବର ଯେଉଁ ପ୍ଲଟ୍ଟା ଅଛି, ସେଟା ହେଉଛି ଆର ଭିଲା। ମାନେ ସେଠି ଆମର ସେଖ ମାନେ ରୁହନ୍ତି ପୁରା ତାଙ୍କ ପାଇଁ। ସେଠି ଚାହିଁବେ ଯଦି ସେ ରହିପାରିବେ। ଆଉ ଗୋଟେ ସ୍କିମ୍ ଅଛି ଆଜ୍ଞା, ମୋ ଜହ୍ନ ମାମୁଁ ସ୍କିମ୍। ତାର ଦାମ ବେଶୀ ନାହିଁ ମ ଆଜ୍ଞା, ମାତ୍ର 3 କୋଟି ଟଙ୍କା।
3 କୋଟି? ସାର୍, 3 କୋଟିରେ ଆମ ସୁନ୍ଦରପଦାରେ ବଢ଼ିଆ ଜାଗା ହବ। ଏତେ ଟଙ୍କା!
କେଡ଼େ କଞ୍ଜୁସ ହେଇଗଲେଣି ମ। କୋଉଠି ସୁନ୍ଦର ପଦା ଆଉ କୋଉଠି ଚାନ୍ଦିନୀ ପଦା।
ସାରେ, ଏମିତି ସୁଯୋଗ ଜମା ହାତ ଛଡ଼ା କରନ୍ତୁ ନାହିଁ। ଶୀଘ୍ର ବୁକିଂ କରିନିଅନ୍ତୁ। ମାନେ ଆପଣ ବିଶ୍ୱାସ କରିବେନି, ମୋ ଜାଗାରେ ଖାଲି ବଡ଼ ବଡ଼କି ବିକ୍ରି ହେଉଛି। ଆସନ୍ତା କାଲି କଥା କହୁଛି। କାଲି ମୁଁ 2ଟା ବୁକିଂ କରିଛି। ମାନେ ମୁଁ ମୋ ଚାନ୍ଦି ନାଣ ଖାଇ କହୁଛି, ମାନେ ବିଶ୍ୱାସ କରୁନ୍ତୁ ସାରେ, ମୁଁ ଏକ ଦୁଇ ଜମା କରିବାକୁ ଟାଇମ୍ ପାଉନି, କେତେ ଫୋନ୍ ଆସୁଛି।
ଆଜ୍ଞା ସାର୍, 3 କୋଟି ଟିକେ ଅଧିକା ହେଇଯାଉନି? ଆମର ପୁରୀ ସି ବିଚ୍ରେ 1-2 କୋଟିରେ ମିଳିଯାଉଛି।
ଓହୋ, ଅଛି, ଏମିତିଆ ପ୍ଲଟ୍ ବି ଅଛି ଆମ ପାଖରେ। ଏ ପ୍ଲଟ୍ଟା ନାଁ ଶୁଣିଲେ ନା ଆପଣଙ୍କୁ ବି ପ୍ୟାର ହେଇଯିବ। ଆଉ ପ୍ଲଟ୍ ନାଁ କ'ଣ ଜାଣିଛନ୍ତି?
ନାଇଁ ସାର୍।
କହନା ପ୍ୟାର ହେ। ଆଉ ଆର ରେଞ୍ଜଟା 3 କୋଟି ଉପରେ। ହଁ।
କ'ଣ ଯେ ସାର୍ କୁନ୍ଥେଇ ହେଉଛନ୍ତି? ଜହ୍ନରେ ଜାଗା କିଣିବା ଭାଗ୍ୟରେ ଥିଲେ ମିଳେ। ଥରେ ବୁକ୍ କରନ୍ତୁ, ରିସେଲିଂ ଡବଲ।
ହଁ, ସବୁ ଓକେ ହେଇଯିବ ନା।
ମିସ୍ ଚାନ୍ଦିନୀ, ଆଉ ମୋର ଟିକେ କରିଦିଅନ୍ତୁ। ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର।
ଯାହା କଥା ହେଇଥିଲା ପୁରା କ୍ୟାସ୍ ଆଣିଛି ସବୁ।
ହଁ, ଆଉ ତାହେଲେ ଡେରି କାହିଁକି? ଆପଣ ଟଙ୍କା ଦିଅନ୍ତୁ, ବିଲ୍ଟା ସାଙ୍ଗେ ନେଇକି ଯାଆନ୍ତୁ। ଆଉ ଯେଉଁଦିନ ଫୁଲ୍ ପେମେଣ୍ଟଟା ଦେବେ, ଆଉ ଜାଗାଟା ତ ସେଇଦିନ ଆପଣଙ୍କର ରେଜିଷ୍ଟ୍ରେସନ ହେଇଯିବ। ଆପଣଙ୍କର ଜାଗା, ଆଉ ମୋର କିଛି କହିବାର ନାହିଁ। ଇଏ ମିସ୍ ଚାନ୍ଦିନୀ, ସାର୍ ଟିକେ।
ସାର୍ ଆସନ୍ତୁ, ମୁଁ ଆପଣଙ୍କର କରିଦେଉଛି।
ଦେଖିଲେ ତ ସାର୍, ଲୋକ କେମିତି ଦାଢ଼ି ବାନ୍ଧି ଚାଲିଛନ୍ତି, ଜାଗା ନେଇ ଚାଲିଛନ୍ତି।
ଆମର ଜଲ୍ଦି ବୁକ୍ କର।
ହଁ ମ୍ୟାଡ଼ାମ, ବୁକ୍ କରିଦେବି। ଆଉ ଇଏ ସାର୍ କହୁଥିଲେ କି ଜମିଟା ଟିକେ ଦେଖିଦେଇଥିଲେ ଟିକେ ଭଲ ହୁଅନ୍ତା।
ଓହୋ, ସେଥିରେ କିଛି ଅସୁବିଧା ନାହିଁ। ତାହେଲେ ମୁଁ ଆପଣଙ୍କ ପାଇଁ କହନା ପ୍ୟାର ହେ ପ୍ଲଟ୍ଟା ରଖିଦେଉଛି।
ହଁ ଯେ, ତଥାପି ଜମିଟା ଟିକେ ଦେଖିଦେଇଥିଲେ ଭଲ ହେଇଥାନ୍ତା।
ଇଏ ସାରେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେରିକା ସାଙ୍ଗରେ ମୋର ବା ଫୁଲ୍ କଣ୍ଟାକ୍ଟ। ବିଶ୍ୱାସ କରିବେନି, ମାନେ ଆପଣ ଏଠି ଯେମିତି ଚାଲିଛି ମୋ ବସ୍, ସେମିତି ମୋ ରକେଟ୍। ବୁଝିଲେ ସାରେ? ଆଉ ଆପଣ ଆଉ ମ୍ୟାଡ଼ାମ ରକେଟରେ ବସିବେ, ଉପରକୁ ଯିବେ, ପୁଣି ତଳକୁ ଆସିବେ, ତଳକୁ ପୁଣି ଉପରକୁ, ତଳକୁ, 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 ଏମିତି ଖାଲି ହଉଥିବେ, ମଜା ନଉଥିବେ। ହଁ।
ଏ ଦେଖୁଛ ଐଶ୍ୱର୍ଯ୍ୟା, ଯେମିତି ଆମର ମୋ ବସ୍ ସେମିତି ମୋ ରକେଟ୍ ହେଲାଣି। ଯୁଗ କେତେ ବାଟ ଆଗେଇ ଗଲାଣି।
ବୁଝିଲେ ସାର୍, ଏ କଥା କହୁଛନ୍ତି, ସାଇନ୍ସ କେତେ ଆଗରେ ଅଛି କହିଲେ। ଏଠି ସାରେ, ଆପଣ ଯଦି ଜାଗା ନେଇଯିବେ ନା, ଭାବିଲେ ଆପଣ ବ୍ରେକଫାଷ୍ଟ କରିବେ ପୃଥିବୀରେ ଆଉ ଲଞ୍ଚ କରିବେ ଜହ୍ନ ରାଇଜରେ। ଖାଲି ଆପଣ ମ୍ୟାଡ଼ାମ ଦୁଇ ଜଣ ମିଶିକିରି ଆଉ ଡିନରଟା ପୁରା ତ ଅନ୍ଧାର କରିକି, ଖାଲି ଗୋଟେ କ୍ୟାଣ୍ଡେଲ ଲଗେଇକିରି, ତାପରେ ତ ମଙ୍ଗଳ ଗ୍ରହରେ ପୁରାପୁରି ଫୁଲ୍ ରୋମାନ୍ସରେ ଖାଦ୍ୟ ଖାଇବେ। ହଁ, କି ମଜା ଲାଗିବ, ଭାବନ୍ତୁ ଭାବନ୍ତୁ ଭାବନ୍ତୁ।
ସାର୍, କ୍ୟାସ୍ ଡିପୋଜିଟ୍ କରିଦେଲି।
ହଁ।
ଆଉ ଏଇ ଯେ କାଗଜପତ୍ର ଗୁଡ଼ା କେବେ ମିଳିବ?
ओहो, बुझिल सारे, टेंशन लेना का नहीं, देने का मैं हूँ ना। ସବୁ ରେଡି ହେଇଯିବ, କାଗଜପତ୍ର ରେଡି ହେଇଯିବ। ଆଉ ଯେଉଁଦିନ ଫୁଲ୍ ପେମେଣ୍ଟଟା ଦବ, ଆଉ ଏଠୁ ଜାଗାଟା ପୁରା 100 100 ଭିତରକୁ ନେବ, ବୁଝିଲ? ଏବେ ଯା।
ହଉ ମାଷ୍ଟର, ଜମି କିଣି।
ସାର୍, କିଣନ୍ତୁ ନା, କ'ଣ ଏତେ ଭାବୁଛନ୍ତି ଯେ? ସିଏ ବି ବିଲା ଗୋଟେ ବଢ଼ିଆ ପ୍ଲଟ୍ ଅଛି, କିଣନ୍ତୁ ସାର୍। ଆପଣ ତ ଜାଣିଛନ୍ତି, ଗୋଟେ ପଟେ ରୁଷିଆନ୍ ଆଉ ଗୋଟେ ପଟେ ଆମେରିକାନ୍, ଆଉ ତା ପଛପଟେ ଓଡ଼ିଆ, ପୁରା ଦେଶୀ ବିଦେଶୀ, ଦେଶୀ ବିଦେଶୀ ପୁରା ମିଳାମିଶା।
ଠିକ୍ ଅଛି ମ୍ୟାଡ଼ାମ୍, ଯଦି ଆପଣ ଏତେ କହୁଛନ୍ତି ତାହେଲେ କିଣିଦେବା। ଆଉ ଖୁସି ତ ଧନ। ଆହା, ତାହେଲେ ମୁଁ କାଲି ଆଣିକି ଆଡ଼ଭାନ୍ସ ମନିଟା ଡିପୋଜିଟ୍ କରିଦେବି ଆଉ।
କିଛି ଟେନସନ୍ ନେବାର ନାହିଁ, ଆପଣ ଆରାମରେ ଆସନ୍ତୁ।
ଆଜ୍ଞା, ଆସ ଆସ, ରହୁଛି ସାର୍।
ଆଜ୍ଞା। ଏ ସାରେ, ଶୀଘ୍ର ଆସିବେ। ଦେଖୁଛନ୍ତି ତ କେମିତି ଫୋନ୍ ଉପରେ ଫୋନ୍ ଆସୁଛି, ଜାଗାରେ କେମିତି ପଳଉଛି।
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା। ଏ ଚାନ୍ଦିନୀ, ଦେଖିଲ ତ, ନୂଆ ବକରା ଗୋଟେ ରେଡି ହେଇଗଲା। ଓ ବୁଝିଲ ଡାର୍ଲିଂ, ତମେ ନା ମୋ ପାଇଁ ଭାରି lucky.
Sir, good morning.
Hi, good morning Chandni. Chandni, ओ मेरी चांदनी, रंग भरी बादल से, तेरे नैनों के काजल से, इस दिल पर लिख दिया तेरा नाम चांदनी।
ସେତିକି ଥାଉ।
ଚାନ୍ଦିନୀ, ନାଇଁ ନାଇଁ।
କରିବା।
ଏଇ ହଁ, ଚାଲ ଚାଲ।
କ'ଣ ଯେ ସାର୍, କାମ?
କାମ ବୁଝିଲ ଡାର୍ଲିଂ, ତମକୁ ଦେଖିଲେ ନା ମୋର ମନ ତ ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଇଯାଉଛି, କାମ ଆଡ଼େ ଜମା ଯାଉନାହିଁ। ହଉ, ଯଦି କହୁଛ କାମ କରିବା ଆଉ। ହଉ, ହ୍ୟାଲୋ। ହଁ, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୁଁ କଥା ଦେଇଛି ମାନେ ନିଶ୍ଚିତ ଭାବରେ ଜାଗାଟେ ମୁଁ ଦେବି। ଆପଣ ତ ଖାଲି ଛାନିଆ ହେଲେ ଆଉ। ଆରେ ମୋ ଶୁଣ, ମୋର ଗୋଟେ କଥା 100 କଥାର ସମାନ। ଭାବି ନିଅନ୍ତୁ ଆପଣଙ୍କୁ ଜାଗା ମିଳିଗଲା। ୟେସ୍, ଜମା ଟେନସନ୍ ନାହିଁ। ଆଉ ମେ ହଉ ନା, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ଜାଗା କନଫର୍ମ। ଓକେ, ହଁ, ଓକେ। ମିସ୍ ଚାନ୍ଦିନୀ, ଆଜି ଯେମିତି ହେଲେ ସେ ସ୍ୱାମୀ ସ୍ତ୍ରୀଠୁ ଟଙ୍କାଟା ଆଡ଼ଭାନ୍ସ ନେଇଯିବା ଆଉ ନେଇକିରି ଏ ଜାଗାର ଚମ୍ପଟ ମାରିବା।
ସାର୍, ମୁଁ କ'ଣ କହୁଥିଲି କି ଆଉ ତିନି ଚାରିଟା ଖଣ୍ଡେ ବକରା ବନେଇଲେ ହୁଅନ୍ତାନି?
ବୁଝିଲ ମିସ୍ ଚାନ୍ଦିନୀ, ଲେମ୍ବୁକୁ ଅତି ଚିପୁଡ଼ିଲେ ପିତା। କାଉ ଅଧିକ ଚାଲାକ ହେଲେ କ'ଣ କରେ କହିଲ? ଗୁହ ଖାଏ। ଆମେ ଖୋବା ଖାଇବା, ବୁଝିଲ?
ସାର୍, ସେ ବୋଧେ ଆସିଗଲେଣି।
ହଁ, ହ୍ୟାଲୋ, ଟେନସନ୍ लेने का नहीं, ଜାଗା ମୁଁ କହିଦେଇଛି ମାନେ ଫାଇନାଲ୍। ଓକେ, ରଖ।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ଯାଉ, ସାର୍ ମ୍ୟାଡ଼ାମ୍ ଆସିଗଲେ। ବୁଝିଲେ ସାର୍, ଆପଣ ଚନ୍ଦ୍ରଗ୍ରହରେ ଜାଗା କିଣିବେ ବୋଲି ସେଇ ଖୁସିରେ ଦେଖୁନାହାନ୍ତି ମ୍ୟାଡ଼ାମଙ୍କ ମୁହଁଟା କେମିତି ପୁରା ଚନ୍ଦ୍ର ବଦନୀ ଭଳିଆ ସୁନ୍ଦର ଦେଖାଯାଉଛି।
ଆଜ୍ଞା ସାର୍। ସାର୍, ଆକ୍ଚୁଆଲି ଆପଣ ଜହ୍ନରେ ଯେଉଁ ପ୍ଲଟ୍ ଦେଖିନଥିଲେ, ମୋ ଧନକୁ ସେ ରୋମାଣ୍ଟିକ୍ ଭିଲା ପ୍ଲଟ୍ଟା ସେଇଟା ଭାରି ପସନ୍ଦ ଲାଗିଲା, ସେଇଥିପାଇଁ ମୁଁ 2 କୋଟି ଆଡ଼ଭାନ୍ସ ନେଇକି ଆସିଛି।
ବାଇ ଦ ସାର୍, ଆପଣଙ୍କ ଚଏସ୍ଟା ନା ବହୁତ ଭଲ, ଆଉ ଆପଣଙ୍କ ଟେଷ୍ଟ ମୋ ଟେଷ୍ଟ ପୁରା ମ୍ୟାଚ୍ ଖାଉଛି।
ଓ ମିସ୍ ଚାନ୍ଦିନୀ, ଏ ସାର୍ଙ୍କୁ ଶୀଘ୍ର ନେଇଯାଅ, ସାର୍ଙ୍କ ହାତ କାଟିଲାଣି, ତାକୁ ଟିକେ ହାଲକା କରିଦିଅ। ହଁ, ଦିଅନ୍ତୁ ଦିଅନ୍ତୁ।
ଆଚ୍ଛା।
ପଇସାଟା ଇଆଡ଼େ ବଢ଼େଇ ଦିଅ।
ମିଷ୍ଟର ଦାସ, ଆପଣ?
ମିଷ୍ଟର ଦାସ ନୁହଁ, Inspector Das, special branch vigilance.
Sir ନମସ୍କାର।
ତା ମାନେ ଇଏ ପୋଲିସ?
ପୋଲିସ।
ଇଏ ବାପା, ଇଏ ଦେବେ ଭିତରେ ମାଲିସ।
ଚାଲ ମାମୁଁ ଘର ଚାଲ ଯିବା। ଏ ଆସରେ, ସିଲ୍ କର, ଏ ଅଫିସ ସିଲ୍ କର।
ଏଇ ସାର୍।
ବାବୁ ଯା, ଯା।
ସାର୍, କ'ଣ
କେତେ ଟଙ୍କା ଖାଇଥିଲୁ?
କିଛି ନାହିଁ।
କିଛି ଖାଇନୁ?
ମୋଠୁ ବା 20,000 ଟଙ୍କା ନେଇଥିଲୁ।
ଏ ଫେରେଇ ଦେ, ଫେରେଇ ଦେ।
ଏ ମା, ଏମାନେ ଜଣେ ଜଣେ ଫ୍ରଡ।
ସାର୍, ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ମୁଁ ଜାଣିନଥିଲି ଏମାନେ ଫ୍ରଡ୍ ବୋଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ଲିଜ୍ ତାକୁ ଆରେଷ୍ଟ କରନ୍ତୁ।
ତାକୁ କରିବା, କରିବା।
ଆଉ ମୋତେ ସାର୍ ମୋ ଟଙ୍କାଟା ଫେରେଇ ଦିଅନ୍ତୁ।
ଟଙ୍କା ଫେରେଇ ଦେବି?
ମାନେ?
ମାନେ 2 କୋଟି ଟଙ୍କା ତମ ପାଖରେ, ସେ ପୁଣି ହାର୍ଡ କ୍ୟାସ୍। ଜହ୍ନରେ ଜାଗା କିଣିବ ନାଇଁ?
ସେ ମୋ ପରିଶ୍ରମର ଫଳ ସାର୍।
ଶ୍ୱଶୁର ଘର ଦେଇକି ଯାଇଥିଲେ ବୋଧେ 2 କୋଟି ଟଙ୍କା। ବାବୁରେ, ବ୍ଲାକ୍ ମନି ଆଉ ହ୍ୱାଇଟ୍ ମନି ଆମକୁ ସବୁ ଜଣା। ଚାଲ, ତମେ ବି ଆମ ସହିତ ଥାନାକୁ ଚାଲ।
ଦେଖୁଛ ଐଶ୍ୱର୍ଯ୍ୟା, ଏସବୁ ତମରି ଯୋଗୁ। କହିଲେ କଣ ଜହ୍ନରେ ଜାଗା କିଣିବ, ଜାଗା କିଣିବ ନା। ହେ ଭଗବାନ, ମତେ ଉଠେଇ ନିଅ, ଉଠେଇ ନିଅ ମତେ।
ଆମେ ଉଠେଇ ନେବୁ, ଭଗବାନ କାହିଁ କଷ୍ଟ ଦବା? ଆମେ ପୁରା ଘଷେଇ ଘଷେଇ ନେବୁ। ଚାଲ ଆମ ସହିତ।
ନେଇଯାଅ, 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 ଯାଆନ୍ତୁ, ଯାଆନ୍ତୁ।
କାହାକୁ ନେଇଯିବି?
ଆକୁ ନେଇଯାଅ।
ତତେ ବା ପ୍ରଥମେ ନେଇକି ଯିବି। ରୁଲ ବାଡି ଭଳିଆ ହେଇଛୁ, ତତେ ପର୍ସନାଲି ରୁଲ ବାଡିରେ ବାଡେଇବି। ଚାଲ।
ଚାନ୍ଦିନୀ।